ସମସ୍ତଙ୍କୁ ମୋର୍ ଜୁହାର। ସ୍ୱାଗତ ଜଣାଉଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଇଟର୍ନାଲ୍ ଟକ୍କେ। ବ୍ୟକ୍ତିତ୍ୱ ଗଠନ କଥା ଯେତେବେଲେ ଆମେ ଲାଗୁଛୁଁ, ଇଟା ଜରୁରୀ ଆଏ ଆମର୍ ବ୍ୟକ୍ତିତ୍ୱ ଲାଗି କି ଆମେ କେନ୍ କେନ୍ ମାନକର୍ ସାଙ୍ଗେ ରହିକରି ବଢ଼ୁଛୁଁ। ଆମର୍ ବେଶୀ ଟାଇମ୍ ଆମର୍ ବାପା ମା କିମ୍ବା ଆମର୍ ପରିବାର ଲୋକଙ୍କର୍ ସାଙ୍ଗେ ଆଉ ବାହାରେ ଆମର୍ ସାଙ୍ଗସାଥିମାନଙ୍କର୍ ସାଙ୍ଗେ କଟିଥିସି। ବାପା ମା, ପରିବାର ଇଟା ମାନେ ସବୁ ଆମର୍ ଜନ୍ମରୁ ତୟ ହେଇଯାଇଥିସି କି ଆମକୁ କେନ୍ ପରିବାରରେ ସାଙ୍ଗେ ରହେବାର୍କେ ପଡ଼ବା। ଲେକିନ୍ ବାହାରେ ସାଙ୍ଗସାଥି ବନାବାର୍ଟା ଆମର୍ ହାତେ ଥିସି, ଯେନ୍ ସାଙ୍ଗସାଥିମାନେ ଆମର୍ ବ୍ୟକ୍ତିତ୍ୱ ଉପରେ ବେଶୀ ପ୍ରଭାବ ପକେଇଥିସନ୍। ଯେହେତୁ ଆମକୁ ଭଲ୍ ବ୍ୟକ୍ତିତ୍ୱଟେ ବନାବାର୍ ଅଛେ, ଆମକୁ ଟିକେ ସତର୍କ ହେଇକରି ଆମର୍ ସାଙ୍ଗମାନଙ୍କର୍ ଚୟନ କରବାର୍କେ ପଡ଼ବା। କାରଣ ଆମେ ଘର ଅପେକ୍ଷା ବାହାରେ ବେଶୀ ଇଣ୍ଡିପେଣ୍ଡେଣ୍ଟ ଫିଲ୍ କରସୁଁ ଆମର୍ ସାଙ୍ଗମାନଙ୍କର୍ ସାଙ୍ଗେ। ତ ଇ ଇଣ୍ଡିପେଣ୍ଡେଣ୍ଟଟା ଆମର୍ ବ୍ୟକ୍ତିତ୍ୱ ଲାଗି ଠିକ୍ ଏ କି ଭୁଲ, ସେଟା ଆମର୍ ସାଙ୍ଗମାନଙ୍କର୍ ଉପରେ ଡିପେଣ୍ଡ କର୍ସି। ତ ସାଙ୍ଗସାଥିର ଚୁଜ୍ କଲା ବେଲ୍କେ ଆମକୁ ଟିକେ ସତର୍କତାରେ ପିଲାମାନଙ୍କର୍ ସାଙ୍ଗେ ସାଙ୍ଗ ହେବାର୍କେ ପଡ଼ବା। ଯେହେତୁ ଇ ଭିଡ଼ିଓ ସିରିଜ୍ରେ ଆମେ ହନୁମାନଙ୍କୁ ଅନୁସରଣ କରି ଆସୁଛୁଁ, ତ ଆସୁନ୍ ଦେଖ୍ମା ହନୁମାନଙ୍କର୍ ସାଙ୍ଗମାନେ କିଏ କିଏ ଥିଲେ। ରାମାୟଣରେ ବାଲି ଆଉ ସୁଗ୍ରୀବ ଦୁଇ ଭାଇ, ଆଉ ହନୁମାନ ହେଉଛନ୍ ଇ ଦୁଇ ଭାଇର ଗୁରୁ ଭାଇ। ବାଲି ବହୁତ ତାକତବର ଆଉ ସାହସୀ ଥିସି, ଇଆଡ଼େ ସୁଗ୍ରୀବ ଟିକେ କମଜୋର ଆଉ ଅସହାୟ ଥିସନ୍। ସେ ଅସହାୟ ଆଉ କମଜୋରିର ଫାଇଦା ଉଠେଇକରି ବାଲି ସୁଗ୍ରୀବଙ୍କର ପତ୍ନୀକେ ହରଣ କରି କରି ସୁଗ୍ରୀବକେ ତାଙ୍କର୍ ରାଜସିଂହାସନନୁ ଲାତ ମାରିକରି ବାହାର କରିଦେସି। ହନୁମାନଙ୍କର୍ ଲାଗି ହେଲା ଇଟା ବହୁତ ଧର୍ମ ସଙ୍କଟ କି କାହାର୍ ସାଙ୍ଗେ ଯିବେ, ବାଲି ଆଉ ସୁଗ୍ରୀବ ଭିତରୁ କାହାକେ ଚୁଜ୍ କରବେ, କାରଣ ଦୁହି ଜଣ ହଉଛନ୍ ତାଙ୍କର୍ ଗୁରୁ ଭାଇ। କିନ୍ତୁ ହନୁମାନ ବାଲି ଭଳିଆ ତାକତବର, ଯିଏକି ରାବଣକେ ବି ପରାସ୍ତ କରିଦେଇଥିଲା, ତାର୍ ସାଙ୍ଗେ ସାଙ୍ଗ ନା ହେଇକରି ସେ ସୁଗ୍ରୀବକେ ନିଜର ସାଙ୍ଗ ହିସାବେ ଗ୍ରହଣ କରସନ୍। ବାଲି ଯେତେ ତାକତବର ହେଇଥିଲେ ବି ହନୁମାନଙ୍କର୍ ଲାଗି ସେ ଜଣେ ଅଧର୍ମୀ ଥିସି। ଇଆଡ଼େ ସୁଗ୍ରୀବ ନିରୀହ ଆଉ ଅସହାୟ ଥିସନ୍। ହେଥିର୍ ଲାଗି ହନୁମାନ ସୁଗ୍ରୀବକେ ନିଜର ସାଙ୍ଗ ହିସାବେ ଆକ୍ସେପ୍ଟ କରସନ୍। ହନୁମାନଙ୍କର ଆଉ ଜଣେ ବଢ଼ିଆ ସାଙ୍ଗ ଥିସନ୍, ସେ ହଉଛନ୍ ଭଗବାନ ଶ୍ରୀରାମ। ହନୁମାନ ଶ୍ରୀରାମ ସାଙ୍ଗେ ସେତେବେଲେ ଦେଖା ହେସନ୍ ଯେତେବେଲେ କି ଶ୍ରୀରାମ ନିଜର ସଙ୍କଟ ଅବସ୍ଥାରେ ଥିସନ୍, ଅସହାୟ ଅବସ୍ଥାରେ ଥିସନ୍, ଯେତେବେଲେ କି ରାବଣ ସୀତା ମାତାଙ୍କୁ ହରଣ କରି କରି ଲଙ୍କାପୁରକେ ନେଇଯାଇଥିସି ଆଉ ରାମ ଲକ୍ଷ୍ମଣ ସୀତା ମାତାଙ୍କୁ ଖୋଜୁଥିସନ୍। ସେ ଟାଇମ୍ରେ ହନୁମାନ ରାମଙ୍କୁ ନେଇକରି ସୁଗ୍ରୀବ ସାଙ୍ଗେ ଭେଟ ପକାସନ୍। ଇଆଡ଼େ ଶ୍ରୀରାମ ବି ଅସହାୟ ଆଉ ସେଆଡ଼େ ସୁଗ୍ରୀବ ବି ଅସହାୟ। ଦୁହିଁଙ୍କର ଇ ସଙ୍କଟ ଅବସ୍ଥାରେ ଦୁହେଁ କରବେ ତ କାଣା? ଦୁହି ଜଣ ନିଜର ନିଜର ଷ୍ଟ୍ରେଙ୍ଗଥ ବିଷୟରେ ଆଲୋଚନା କରସନ୍। ଶ୍ରୀରାମଙ୍କର ପାଖେ ଯୁଦ୍ଧ କୌଶଳ, ବୁଦ୍ଧି ବିଦ୍ୟା ଥିସି, ଇଆଡ଼େ ସୁଗ୍ରୀବଙ୍କର ପାଖେ ଷ୍ଟ୍ରେଙ୍ଗଥ ଥିସି ତାଙ୍କର ହଜାର ହଜାର ବାନର ସେନା, ଯେନ୍ ସେନାରେ କି ବଲବାନ ଅଙ୍ଗଦ, ବୁଦ୍ଧିମାନ ଜାମ୍ବବାନ ଆଉ ସ୍ୱୟଂ ହନୁମାନ ଭଳିଆ ବୀର ଥିସନ୍। ଶ୍ରୀରାମ ଆଉ ସୁଗ୍ରୀବଙ୍କର ଭିତରେ ଗୋଟେ ଚୁକ୍ତିଟେ ହେସି, ଆଉ ସେ ଚୁକ୍ତି ଅନୁସାରେ ଶ୍ରୀରାମ ବାଲିକେ ମାରସନ୍। ସୁଗ୍ରୀବକେ ତାଙ୍କର ପତ୍ନୀ ସହିତ ବାଲି ଜବରଦସ୍ତି ଦଖଲ କରିଥିବା ରାଜସିଂହାସନକେ ସୁଗ୍ରୀବକେ ଫିରେଇ ଦେସନ୍, ଆଉ ତାର୍ ବଦଳରେ ସୁଗ୍ରୀବ ବି ତାଙ୍କର ବାନର ସେନା ସହିତ ରାମକୁ ସାହାଯ୍ୟ କରସନ୍ ସୀତା ମାତାଙ୍କୁ ଲଙ୍କାନୁ ଆନବାର୍ ଲାଗି। ହନୁମାନ ଯେତେବେଲେ ଲଙ୍କାପୁରକେ ଯାଇଥିସନ୍ ସୀତା ମାତାଙ୍କର ଖୋଜ ଲାଗି, ସେ ଟାଇମ୍ରେ ତାଙ୍କର ଦେଖା ହେଇଥିସି ଆଉ ଜଣେ ଅସହାୟ ଲୋକଙ୍କର ସାଙ୍ଗେ। ସେ ହଉଛନ୍ ଲଙ୍କାପତି ରାବଣର ଭାଇ ବିଭୀଷଣ। ସୀତା ମାତାଙ୍କୁ ଖୋଜିଲା ଟାଇମ୍ରେ ହନୁମାନଙ୍କର ହଠାତ୍ ନଜର ଗୋଟେ ଘର ନିକେ ଯାଇଥିସି। ସେ ଘର ଆଗାଡ଼େ ତୁଳସୀ ଚଉଁରାଟେ ଥିସି ଆଉ ସେ ଘରର କାନ୍ଥିମାନଙ୍କୁ ଶଙ୍ଖ, ଗଦା, ଚକ୍ର, ପଦ୍ମର ଚିହ୍ନାମାନେ ଥିସି ଆଉ ଶ୍ରୀରାମ ଶ୍ରୀରାମ ଲେଖା ହେଇଥିସି। ହନୁମାନ ଦେଖିକରି ଆଶ୍ଚର୍ଯ୍ୟ ହେଇଯାଏସନ୍ କି ଲଙ୍କାପୁରରେ ଯେନୁ କି ରାକ୍ଷସ ଆଉ ଅସୁରମାନେ ରହୁଛନ୍, ସେମାନଙ୍କର ଭିତରୁ ପ୍ରଭୁ ରାମଙ୍କର ଭକ୍ତ ବି ଅଛନ୍। ହନୁମାନ ଜାନବାର୍ ଲାଗି ଚାହେଁସନ୍ କି କିଏ ଇ ଘରେ ରହୁଛେ, ଆଉ ସେ ଟାଇମ୍ରେ ହନୁମାନଙ୍କର ଦେଖା ହେଇଥିସି ବିଭୀଷଣ ସାଙ୍ଗେ। ବିଭୀଷଣ ତାଙ୍କର ଧର୍ମ ସଙ୍କଟ ବିଷୟତି ହନୁମାନକେ ଜଣାସନ୍, ରାବଣ ଯେତେ ବି ଅଧର୍ମୀ ହେଲେ ବି ସାନ ଭାଇ ହିସାବେ ମୋତେ ତାର୍ ସାଙ୍ଗେ ରହିବାର୍କେ ପଡ଼ୁଛି। ଯେତେ ବୁଝାଲେ ବି ରାବଣ ନା ବୁଝବାର୍, ଶ୍ରୀରାମଙ୍କର ଗୁଣଗାନ କଲେ ମୋତେ ଧମକି ଦଉଛି। ଇ ସବୁ କଥା ଶୁଣିକରି ହନୁମାନ ବିଭୀଷଣକେ ବୁଝାସନ୍ କି ଧର୍ମ ତ ଶ୍ରୀରାମ ପାଖେ ହିଁ ଅଛି, ଆଉ ତୋର୍ ଭଳିଆ ରାମ ଭକ୍ତ ରାବଣର ରାଜପ୍ରସାଦରେ କାଣା କରୁଛୁ? ଚାଲ ତୁଇ ରାମଙ୍କର ପାଖ୍କେ, ସେନୁ ହିଁ ତତେ ଧର୍ମ ପଥେ ଚାଲବାର୍ ଗୋଟିଏ ଅପରଚ୍ୟୁନିଟିଟେ ମିଲବା ଆଉ ତତେ ମୁକ୍ତି ମିଲିପାରବା। ବିଭୀଷଣ ହନୁମାନଙ୍କର କଥା ମାନିକରି ଶ୍ରୀରାମ ପାଖ୍କେ ଯାଏସନ୍ ଆଉ ତାଙ୍କର ଆଶ୍ରୟ ନେସନ୍। ରାବଣର ସବୁ ଇନଫର୍ମେସନ୍ ଆଉ ସବୁ ଗୁପ୍ତ ରହସ୍ୟ କଥାମାନେ ରାମଙ୍କୁ ସେୟାର କରସନ୍। ତ ହନୁମାନ ଇ ଜାଗାରେ କଲେ କାଣା?
ଯେନ୍ମାନେ ସଙ୍କଟ ଅବସ୍ଥାରେ ଅଛନ୍, ସମକୁ ଆନିକରି ଏକତ୍ରିତ କଲେ ଆଉ ଗୋଟେ ଫ୍ରେଣ୍ଡ ସାର୍କିଲ୍ଟେ ବନାଲେ। ସୁଗ୍ରୀବ, ଯିଏକି ନିଜର ଅଧିକାରନୁ ବଞ୍ଚିତ ହୋଇକରି ଅସହାୟ ଥିଲେ, ତାଙ୍କୁ ହନୁମାନ ସାହାଯ୍ୟ କଲେ ଆଉ ରାମଙ୍କର ପାଖକେ ନେଇକରି ଭେଟ ପକାଲେ ଆଉ ରାମଙ୍କର ସହାୟତାରେ ସୁଗ୍ରୀବ ନିଜର ରାଜପଦ ପାଇପାରିଲେ। ତୁମ ଉପକାର ସୁଗ୍ରୀବ ହି କିନ୍ନା, ରାମ ମିଲାଏ ରାଜପଦ ଦୀନ୍ନା। ସ୍ୱୟଂ ଭଗବାନ ଯେତେବେଳେ ସଙ୍କଟରେ ଥିସନ୍, ସେ ଅବସ୍ଥାରେ, ସେହି ସଙ୍କଟ ଅବସ୍ଥାରେ ହନୁମାନଙ୍କର ସହାୟତା ନେସନ୍। ରାମ ରସାୟନ ତୁମରେ ପାସା, ସଦା ରହୋ ରଘୁପତି କେ ଦାସା। ଇ ରସାୟନ ମାନେ ହେଉଛି କେମିଷ୍ଟ୍ରି। ଇ କେମିଷ୍ଟ୍ରିଟା ବିଲ୍ଡଅପ୍ ହେସି ହନୁମାନ ଆଉ ଶ୍ରୀରାମଙ୍କର ଭିତରେ। ଇ ରସାୟନଟା ହେଉଛି ଭକ୍ତ ଆଉ ଭଗବାନର। ସେ କେମିଷ୍ଟ୍ରିଟା ହନୁମାନ ଭଲ ଭାବରେ ଜାନିଥିସନ୍। ହେଥିର୍ଲାଗି ଶ୍ରୀରାମ ସବୁବେଲେ ହନୁମାନଙ୍କୁ ତାଙ୍କର ପାଖେ ରଖିଥିସନ୍, ତାଙ୍କର ସବୁ ପରିସ୍ଥିତିରେ ଠିଆ ହେବାର୍ ଲାଗି। ତ ଶ୍ରୀରାମଙ୍କର ଇ ସଙ୍କଟ ଅବସ୍ଥାରେ ହନୁମାନ ରାମଙ୍କୁ ନେଇକରି ସୁଗ୍ରୀବ ସାଙ୍ଗେ ଭେଟ ପକାସନ୍ ଆଉ ସୁଗ୍ରୀବର ହଜାର ହଜାର ବାନର ସେନାର ସପୋର୍ଟ ମିଲ୍ସି ଶ୍ରୀରାମକୁ। ତୁମରୋ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ହନୁମାନଙ୍କର କଥା ମାନିକରି ଧର୍ମ ସଙ୍କଟରେ ପଡ଼ିଥିବା ବିଭୀଷଣ ଧର୍ମକେ ଚୁଜ୍ କରସନ୍ ଆଉ ଶ୍ରୀରାମର ଅନୁସରଣ କରସନ୍। ହେଥିର୍ଲାଗି ଶ୍ରୀରାମ ବିଭୀଷଣକେ ଲଙ୍କାପୁରର ରାଜା ବୋଲି ଘୋଷିତ କରସନ୍ ଆଉ ରାବଣ ପରେ ବିଭୀଷଣକେ ସମସ୍ତେ ଲଙ୍କେଶ୍ୱର ବୋଲି ଜାନସନ୍। ସୁଗ୍ରୀବ, ଯାହାଙ୍କର ପାଖେ ଥିଲା ବାନର ସେନା ମାନେ ବାହୁବଲ। ଶ୍ରୀରାମ, ଯାହାଙ୍କର ପାଖେ ଥିଲା ଯୁଦ୍ଧ କୌଶଳ, ବୁଦ୍ଧି, ବିଦ୍ୟା, ସତ୍ୟ ଆଉ ଧର୍ମ। ବିଭୀଷଣ, ଯାହାଙ୍କର ପାଖେ ଥିଲା ଇନଫର୍ମେସନ୍ କିମ୍ବା ଆମେ କହିପାରମା ଷ୍ଟ୍ରେଟେଜି। ତ ଇ ତିନିଟାର କମ୍ବିନେସନ୍ରେ ଗୋଟେ ବିରାଟ ତାକତଟେ ଜନ୍ମିସି, ଯେନ୍ଟାକି ରାବଣ ଭଳିଆ ମହାନ ଯୋଦ୍ଧାକେ ପରାସ୍ତ କରିପାରସି ଆଉ ଧର୍ମର ପ୍ରତିଷ୍ଠା ସମାଜରେ ହେଇପାରସି। ଆମକୁ ଯଦି ଆମର୍ ଫ୍ରେଣ୍ଡ ସାର୍କିଲ୍ ବନାବାର୍ ଅଛେ, ତ ଆମକୁ ବି ସୁଗ୍ରୀବ ଭଳିଆ ଯେନ୍ ପିଲାମାନେ ନିଜର ଅଧିକାରରୁ ବଞ୍ଚିତ ଅଛନ୍, ଯେନ୍ମାନେ ଠିକ୍ସେ ପାଠ ପଢ଼ି ନା ଆସବାର୍, ଦିନେ ସ୍କୁଲ ଆସିଲେ 5 ଦିନ ନା ଆସବାର୍, ସ୍କୁଲ ଡ୍ରପ୍ ଆଉଟ୍ ଆଡ଼କେ ଯାଉଛନ୍, ସେମାନଙ୍କର ସାଙ୍ଗେ ସାଙ୍ଗ ହେମା। ଯେନ୍ମାନେ ଅସହାୟ ଅଛନ୍, ଏଜୁକେସନ୍ ପ୍ରତି ତାଙ୍କର ଇଚ୍ଛା ନାନ, ୱିକ୍ ଷ୍ଟୁଡେଣ୍ଟ ମାନେ ଆନ୍, ସେମାନଙ୍କର ସାଙ୍ଗେ ସାଙ୍ଗ ହେମା। ଆଉ ଇ ସାଙ୍ଗମାନଙ୍କୁ ନେଇକରି ଆମର୍ ସାଙ୍ଗ ଭିତରୁ ଯିଏ ଭଲ୍ ପାଠ ପଢ଼ୁଛେ, ଯାହାର ଭଲ୍ ବୁଦ୍ଧି ଅଛି, ସେମାନଙ୍କର ସାଙ୍ଗେ ମିଶାମା, ଯଦ୍ୱାରା ସେହି ସାଙ୍ଗମାନେ ଯେନ୍ମାନେ ଏଜୁକେସନ୍ ପ୍ରତି ଇଣ୍ଟରେଷ୍ଟ ନା ଦଉତେ, ଧୀରେ ଧୀରେ ତାଙ୍କର୍ ଇଣ୍ଟରେଷ୍ଟଟା ଆସ୍ବା। ଆମର୍ ସାଙ୍ଗମାନଙ୍କର ସାଙ୍ଗେ ସାଙ୍ଗ ହେଇକରି ତାପନେ ବି ସ୍କୁଲ ରେଗୁଲାର ଆସବାରଟା ଶିଖ୍ବେ। ଆଉ ଆମେ ଏନ୍ତା ଫ୍ରେଣ୍ଡ ସାର୍କିଲ୍ଟେ ବନାମା ଆଉ ଡେଭଲପ୍ କର୍ମା, ଯେନ୍ଥି ନିଜର୍ ନିଜର୍ ଷ୍ଟ୍ରେଙ୍ଗଥକେ ନେଇକରି ଆମେ ସମସ୍ତେ ଇ ସମାଜରେ ଥିବା ରାବଣ ମାନେ ଆମର୍ ସାମାଜିକ ଶତ୍ରୁ, ଯେନ୍ଟାକି ଡୋମେଷ୍ଟିକ୍ ଭାୟୋଲେନ୍ସ, ନାରୀ ପ୍ରତି ହେଉଥିବା ଅତ୍ୟାଚାର, ଆଲକୋହଲିଜମ୍, ପଭର୍ଟି ସାଙ୍ଗେ ଲଢ଼େଇ କରବାର୍ ଶକ୍ତିଟେ ପାଇପାର୍ମା। ଆଉ ଏନ୍ତା ସାଙ୍ଗମାନଙ୍କର ଦ୍ୱାରା ହିଁ ଆମର୍ ବ୍ୟକ୍ତିତ୍ୱକେ ଗୋଟେ ସ୍ୱଚ୍ଛ ଆଉ ସୁନ୍ଦର ବନେଇ ପାର୍ମା। ଆଜିର୍ ଇ ଭିଡ଼ିଓରେ ଏତ୍କି। ନେକ୍ସଟ ଭିଡ଼ିଓରେ ଇ ବ୍ୟକ୍ତିତ୍ୱ ଗଠନର ନୂଆ କିଛି କ୍ୟାରେକ୍ଟରିଷ୍ଟିକ୍ସ ନେଇକରି ଆସ୍ମି। ଧନ୍ୟବାଦ।